ମୋର ପିଲାମାନଙ୍କର ଦେହ ଏଇ 2-4 ଦିନ, କେତେ ସପ୍ତାହ ହେଲାଣି, କ'ଣ ଟିକେ ଅସୁସ୍ଥ ହେଉଛି, କିନ୍ତୁ ଜ୍ୱର ଜ୍ୱର ଲାଗୁଛି। ଆମେ ମେଡ଼ିକାଲ ନେଇଯାଉଛୁ। ମେଡ଼ିକାଲ ନେଲେ ସେଇଠି ବି ତାଙ୍କର ବ୍ଲଡ଼ ଫ୍ଲଡ଼ ଚେକ୍ ହେଉଛି, ଆଉ ସେଥିରେ କିଛି ଧରା ପଡ଼ୁନି। ଏମିତି ହେଇକି
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କର?
ଏବେ ବର୍ତ୍ତମାନ ହେଇଛି ଆମର ଗୋଟେ 8 ଜଣଙ୍କର ଅଛନ୍ତି ମେଡ଼ିକାଲରେ। ରେଫର କରୁଛନ୍ତି ସବୁ ପଡ଼ିଆରୁ। ଆମେ ଆଡ଼ମିସନ୍ କଲା ପରେ ପଡ଼ିଆରୁ ରେଫର କରୁଛୁ ମାଲକାନଗିରି।
ଡେଥ୍ କେତେ ଜଣ ହେଲେଣି ଏବେ? ଆପଣଙ୍କ ହଷ୍ଟେଲର ପିଲା କେତେ ଜଣ ଡେଥ୍ ହେଲେଣି ଏ 2 ଦିନ 3 ଦିନ ଭିତରେ? କେତେ ଜଣ ଛୁଆ ମରିଛନ୍ତି?
ସେଇଟା ବି ଜ୍ୱର ନାହିଁ ଆଉ ରୋଗ ବି ସେ ବିଭିନ୍ନ ପ୍ରକାର ହେଉଛି। କାହାର ଆଣ୍ଠୁ ଫୁଲି ଯାଉଛି।
ଯେ ମରିଛନ୍ତି କେତେ ଜଣ?
2 ଜଣ।
2 ଜଣ ମରିଛନ୍ତି। ଆଚ୍ଛା, ଏ ଯେଉଁ ବାପା ମା ଅଭିଯୋଗ କରୁଛନ୍ତି ହଷ୍ଟେଲରେ ଆପଣମାନେ ନେଗ୍ଲେକ୍ଟ କରୁଛନ୍ତି, ସେଥିପାଇଁ ସେମାନେ ଆସିବା
ନାଇଁ, ଆମର ନେଗ୍ଲେକ୍ଟ କିଛି ନାହିଁ। ପିଲାଙ୍କୁ ସେବା ଯତ୍ନ ଯେତିକି କରିବା କଥା ଆମେ କରୁଛୁ, ତାକୁ ଆମେ ଅବହେଳିତ କରୁନୁ। ପିଲା ଯାହା ମାନେ କରିବା କଥା କରୁଛୁ ସେତିକି। ତାପରେ ଆମର ସେଠି କମ୍ୟୁନିକେସନ୍ ସୁବିଧା ନାହିଁ, ଗାଡ଼ି ଫାଡ଼ି ସୁବିଧା ନାହିଁ। ତା ଭିତରେ ଆମେ ଯେଉଁ ଯେମିତି ପାରୁଛୁ ମେଡ଼ିକାଲ ନେଇ ପହଞ୍ଚାଉଛୁ। ମେଡ଼ିକାଲ ନେଇକି ତାଙ୍କୁ ଯାହା କରିବା କଥା କରୁଛୁ।
ଆପଣଙ୍କ ସେ ହଷ୍ଟେଲରେ, ସେଇଠି ଯେଉଁ ହଷ୍ଟେଲ ଅଛି, ତା ପାଖରେ ବି ଅନ୍ୟ ଅନ୍ୟ ହଷ୍ଟେଲ ଗୁଡ଼ାକ ବି ଅଛି। ସେ ଅନ୍ୟ କେଉଁ ହଷ୍ଟେଲରେ ପିଲାଙ୍କର ଦେହ ଏତେ ଖରାପ ହେଉନି। ଆପଣଙ୍କ ହଷ୍ଟେଲର ପିଲା ବହୁତ ଦେହ ଖରାପ ରହୁଛି। ପଡ଼ିଆ ମେଡ଼ିକାଲ ରିପୋର୍ଟରେ ଆପଣଙ୍କର ସ୍କୁଲ ପିଲାଙ୍କର ବେଶୀ ଅଛି। କ'ଣ କହିବେ?
ସେ କଥା ତ କହିପାରିବିନି, କ'ଣ ଯେ ହେଇଛି, କ'ଣ ବାୟୁ ପ୍ରବାହିତ ହେଉଛି ଜାଣିପାରୁନାହିଁ। ଆମର ତ ଚାରିଖଣ୍ଡ ବାଉଣ୍ଡ୍ରି ବି ଅଛି ଆଉ ସଫାସୁତୁରା ବି ରଖାହେଉଛି। ଆଉ ତା ଭିତରେ ଯେ ଏମିତି କ'ଣ ହଠାତ୍ ଏମିତି ହେଇଯାଉଛି ପିଲାଙ୍କର।
ହଷ୍ଟେଲରେ ପିଲାମାନେ
ହଁ, ହେଲ୍ଥ ଚେକଅପ୍ ବି 3 ମାସକୁ ଥରେ ଆସି କରାହେଉଛି। ଆଜି ବି କରାହେଇଛି। ଟିମ୍ ଆସିଥିଲା, ଟିମ୍ କରୁଛନ୍ତି। ପାଣି ନେଇକି ମଧ୍ୟ ତାକୁ ଟେଷ୍ଟ କରୁଛନ୍ତି। ପାଣିରେ ବି କିଛି ପ୍ରୋବ୍ଲେମ୍ ପାଇନାହିଁ କି ଖାଦ୍ୟର କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଯେ କ'ଣ ପାଇଁ ଏମିତି ହେଉଛି ପିଲାଙ୍କର।
ଆପଣ ଯେଉଁ ANM ଅଛନ୍ତି, ସେ ମାସକୁ କେତେ ଥର ଚେକଅପ୍ କରୁଛନ୍ତି?
ANM ଯାଉଛନ୍ତି, ସେ ମାସକୁ ସପ୍ତାହକୁ ବି ଯାଉଛି, 2 ସପ୍ତାହକୁ ବି ଯାଉଛି, ଏମିତି ଯାଉଛି କି 3 ଦିନକୁ ଥରେ ବି ଯାଉଛି। ଆମେ ଯେତେବେଳେ ଡାକିଲେ ବି ଯାଉଛନ୍ତି।
5ଟା ଷ୍ଟୁଡେଣ୍ଟ ଆସିଥିଲେ ଗୋଟେ ସ୍କୁଲରୁ, ପେରିଫେରି ଏରିଆରୁ। ଆଉ ସେମାନଙ୍କୁ ଫିଭର ଥିଲା, ଆଉ ଜଣଙ୍କ ପେଟ କାଟୁଥିଲା, ଆଉ ଜଣଙ୍କର ଟିକେ କାଶ କଫ ଥିଲା। ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ୱାର୍ଡ଼କୁ ପଠାହେଇଛି ଫର୍ଦର ଇଭାଲୁଏସନ୍ ପାଇଁକି। ଆଉ ସେମାନେ ତ ସେମିତି କିଛି କମ୍ପ୍ଲେନ୍ ଦେଇନାହାନ୍ତି କି ନାଇଁ ଗୋଡ଼ ହାତ ଫୁଲୁଛି ବୋଲି। ସେମାନେ ନାଇଁ, ସେମାନେ ତ କିଛି କମ୍ପ୍ଲେନ୍ କରିନାହାନ୍ତି। ଆଉ ମୁଁ ବି ଦେଖିଲି, ସେମିତି କିଛି ନଥିଲା କାହାର ବି।
କ'ଣ ହେଇଛି ଆମର ଏ ପାଣି, ସେ ପାଣି ଗାଧେଇଲେ ଖଣ୍ଡିଆ ଫଣ୍ଡିଆ ହେଉଛି, ଗୋଡ଼ ଫୁଲୁଛି ଆଉ ବଥା ହେଉଛି। ଆମର ଦୁଇ ଭାଇ ମରି ଯାଇଛନ୍ତି। କେତେ ଜଣଙ୍କର ଏମିତି ଏକା ହେଉଛନ୍ତି।